ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତ ଚାପ୍ଟରର ଅନୁଶୀଳନୀ 2Aର ଅତି ଇମ୍ପୋର୍ଟାଣ୍ଟ ତିନୋଟି କୋଶ୍ଚିନ୍ କରିବା। ତାହେଲେ ପ୍ରଥମେ ଆମେ 13 ନମ୍ବର କୋଶ୍ଚିନ୍ କରିବା। ଏହା ପୂର୍ବରୁ ଆମେ ଦୁଇଟି ଅତି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଦେଇଛୁ, ତାକୁ ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଦେଇଛୁ, ଯେଉଁଟାକୁ ଆପଣ ଆମର ପ୍ଲେ ଲିଷ୍ଟକି ଯାଇକି ଚେକିଂ କରିପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନ ଜଣାପଡ଼ୁଥିଲେ ମଧ୍ୟ ଗୋଟିଏ ଅତି ନିହାତି ଭଲ କୋଶ୍ଚିନ୍ଟେ, ଜାଣିବା ମଧ୍ୟ ଦରକାର। ତାହେଲେ ଦେଇଛି କ'ଣ? ଗୋଟାଏ ବୃତ୍ତର, ତାହେଲେ ଗୋଟେ ବୃତ୍ତ କରିବା। ଏଇ ବୃତ୍ତର ନାଁ ମନେକର ଏସ୍ ବୃତ୍ତ। ଏଇ ଏସ୍ ବୃତ୍ତର ମନେକର କେନ୍ଦ୍ର ହେଉଛି କିଏ ନା ଓ ହେଉଛି ବୃତ୍ତର କେନ୍ଦ୍ର। ତାହେଲେ ଦୁଇଟି ଜ୍ୟା ନେବା। ତାହେଲେ ମନେକର ଏ ଆଉ ବି ଦୁଇଟି ଜ୍ୟା, ମନେକର ଏସ୍ଟାକୁ ଆମେ ଏପଟେ ଲେଖିଦେବା, ଏ ବି ଦୁଇଟି ଜ୍ୟା, ଆଉ ଦୁଇଟା ଜ୍ୟା, ଆଉ ଗୋଟେ ଜ୍ୟା ନେବା। ତାହେଲେ ଏ ବି ଜ୍ୟା ଆଉ ଗୋଟେ ଜ୍ୟା ନେବା, ତା ନାଁ ହେଉଛି ସି ଡି ଜ୍ୟା। ତାହେଲେ ଏ ବି ଓ ସି ଡି କ'ଣ ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହୁଅନ୍ତି। ମନେକର ଗୋଟେ ବ୍ୟାସ ଆମେ ଟାଣିବା, ଏଇ ବ୍ୟାସ ନାଁ ମନେକର ଆମେ ଏକ୍ସ ଆଉ ୱାଇ ଦେବା। ତାହେଲେ ଏଇ ଏକ୍ସ ୱାଇ ବ୍ୟାସ ଏ ବିକୁ ଏମ୍ ବିନ୍ଦୁରେ ମନେକର ଛେଦ କରୁ, ଆଉ ଏକ୍ସ ୱାଇ ବ୍ୟାସ ସି ଡି ଜ୍ୟାକୁ ମନେକର ଏନ୍ ବିନ୍ଦୁରେ ଛେଦ କରୁ। ତାହେଲେ ସେଇଗୁଡ଼ାକ ଆମେ ଦତ୍ତରେ ଲେଖିବା। ତାହେଲେ ଦତ୍ତରେ କ'ଣ ଲେଖିବା ନା ଏସ୍ ବୃତ୍ତର କେନ୍ଦ୍ର ଓ ତାପରେ କ'ଣ ନା ଏ ବି ଓ ସି ଡି ଦୁଇଟି ଜ୍ୟାକୁ ଏକ୍ସ ୱାଇ ବ୍ୟାସ ଯଥାକ୍ରମେ ଏମ୍ ଓ ଏନ୍ ବିନ୍ଦୁରେ ସମଦ୍ୱିଖଣ୍ଡ କରୁ, ସମଦ୍ୱିଖଣ୍ଡକ କରୁ। ତାହେଲେ ଏଇଟା ଆମେ ଦତ୍ତରେ ଲେଖିଲେ। ତାହେଲେ ପ୍ରାମାଣ୍ୟ କ'ଣ କରିବା ନା ଜ୍ୟା ଦୁଇଟି ସମାନ୍ତର, ତା ମାନେ ଏ ବି ସମାନ୍ତର ସି ଡି ଆମକୁ ଆମେ ପ୍ରମାଣ କରିବା। ଆମେ କ'ଣ କରିବା? ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା। ତାହେଲେ ଆମର ଦେଇଛି କ'ଣ ନା ଆମର ଦେଲା ଏକ୍ସ ୱାଇ ଏ ବି ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଯଦି ସମଦ୍ୱିଖଣ୍ଡ କଲା ତାହେଲେ ଏମ୍ ହେବ ଏ ବିର କ'ଣ ନା ମଧ୍ୟବିନ୍ଦୁ। ଯଦି ଏମ୍ ମଧ୍ୟବିନ୍ଦୁ ହେଲା ଏ ବିର, ଉପପାଦ୍ୟରୁ ପୂର୍ବ ଉପପାଦ୍ୟରେ ଆମେ ପଢ଼ିଛେ ଯଦି ତାହେଲେ ଉପପାଦ୍ୟ 7ରେ ଆମେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ ବ୍ୟାସ ଭିନ୍ନ ଯେକୌଣସି ଜ୍ୟା ପ୍ରତି ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଯଦି ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ସେଇ ଉପପାଦ୍ୟକୁ ଚେଞ୍ଜ କରିଦେଲେ ବା ଓଲଟେଇ ଦେଲେ ବା ତାର ବିପରୀତ କ'ଣ ହେବ ନା ଯଦି ଗୋଟିଏ ଜ୍ୟାକୁ କେନ୍ଦ୍ରରୁ ଅଙ୍କିତ ରେଖା ସମଦ୍ୱିଖଣ୍ଡ କରେ, ତାହେଲେ ସେଇ ରେଖାଟି କ'ଣ ହେବ ନା ସେଇ ଜ୍ୟା ପ୍ରତି ଲମ୍ବ ହେବ। ତା ମାନେ ଆମର କ'ଣ ହେବ ନା ଯେହେତୁ ଏ ବିର ମଧ୍ୟବିନ୍ଦୁ ଏମ୍, ତାହେଲେ ଆମେ ଲେଖିପାରିବା କ'ଣ ଲେଖିପାରିବା ନା ଓ ଏମ୍ ଲମ୍ବ କାହା ପ୍ରତି ନା ଏ ବି ପ୍ରତି, ଓ ଏମ୍ ଲମ୍ବ ଏ ବି ପ୍ରତି।
କେଉଁ ଅନୁସାରେ ନା ଉପପାଦ୍ୟ 7ର ବିପରୀତ କଥନ ଯେଉଁଟା ବୁଝେଇଲି। ଯଦି ସମଦ୍ୱିଖଣ୍ଡ କଲା ତାହେଲେ ସେ କ'ଣ ହେବ? ଲମ୍ବ ହେବ। ଯଦି ଲମ୍ବ ହେବ ତାହେଲେ ଆମେ ଲେଖିପାରିବା AMO କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ AMO କୋଣ କେତେ ଡିଗ୍ରୀ ହେଲା ନା 90 ଡିଗ୍ରୀ ହେଲା। ଠିକ୍ ସେହିପରି CD ଜ୍ୟା ପ୍ରତି OXY କ'ଣ କରେ ନା CD ଜ୍ୟାକୁ N ବିନ୍ଦୁରେ ଛେଦ ମାନେ ସମଦ୍ୱିଖଣ୍ଡ କରେ। ଯଦି CD ଜ୍ୟାକୁ XY N ବିନ୍ଦୁରେ ଛେଦ କଲା ତାହେଲେ ଆମେ ଲେଖିପାରିବା CD ସହିତ ଏଇ ବୃତ୍ତର କେନ୍ଦ୍ର ଓରୁ ଯେଉଁ ରେଖା ଅଙ୍କନ କରାଯାଇଛି ବା ON, ସେଇଟା କ'ଣ ହେବ? ଲମ୍ବ ହେବ। ଏଇଟା କ'ଣ ହେବ? ଲମ୍ବ ହେବ। ତାହେଲେ ସେଇଗୁଡ଼ା ଲେଖିବା। କ'ଣ ଲେଖିବା ନା CDର ମଧ୍ୟବିନ୍ଦୁ କିଏ ନା ମଧ୍ୟବିନ୍ଦୁ N। ଯଦି ମଧ୍ୟବିନ୍ଦୁ N ହେଲା ତାହେଲେ ସେ ଉପପାଦ୍ୟ 7ର ବିପରୀତ କଥନ ଅନୁସାରେ ON ଲମ୍ବ CD, ON ଲମ୍ବ CD। ଯଦି ON ଲମ୍ବ CD ହେଲା ତାହେଲେ OND କୋଣ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ଏଇ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ଆମେ ଏଠି AMO କୋଣ 90 ଡିଗ୍ରୀ ପାଇଲେ, OND 90 degree ପାଇଲେ, ତାହେଲେ AMO କୋଣ ଇକ୍ୱାଲ୍ ଟୁ OND କୋଣ। ତାହେଲେ କେତେ ହେଲା? ପରସ୍ପର 90। ତାମାନେ ଏଇ କୋଣଟା ଇକ୍ୱାଲ୍ ଟୁ ଏ କୋଣ, ଏ ଦୁଇଟା ସମାନ। ତାହେଲେ ଏ ଦୁଇଟା ଯଦି ସମାନ ହେବେ ତାହେଲେ ଆମେ ଯଦି ସେଇଟା ତାହେଲେ କେଉଁ କୋଣ ହେବ ନା ଏକାନ୍ତର କୋଣ ହେବ। କେଉଁ କୋଣ ହେବ? ଏକାନ୍ତର କୋଣ ଦୁଇଟା ହେବ। ଯଦି ଦୁଇଟି ଏକାନ୍ତର କୋଣ ସମାନ ସେତିକି ବେଳେ ହେବ ଯେତିକି ବେଳେ ସେ ଜ୍ୟା ଦୁଇଟି କ'ଣ ହେବେ ନା ସମାନ୍ତର ହେବେ। ତା ମାନେ ଏ ବି ଜ୍ୟା, ତାହେଲେ ଏ ବି ଜ୍ୟା CD ଜ୍ୟା ସହିତ କ'ଣ ହେବ ନା ସମାନ୍ତର ହେବ। କାହିଁକି ନା ଯେହେତୁ ଏକାନ୍ତର ହେଲା, ଅଟୋମେଟିକ୍ ଏ ବି CD ସହିତ ସମାନ୍ତର ହେଲା ପରେ ତ ଏକାନ୍ତର ହେବ, କିମ୍ବା ଏକାନ୍ତର ହେଲେ ସମାନ୍ତର ହେବ। ତେଣୁ ଆମେ ସେଇଟା ନେଇଥିଲେ ଏ ବି ସମାନ୍ତର CD ପ୍ରମାଣ କରିବା। ତାହେଲେ ଆମେ ସେଇଟା କ'ଣ କଲେ ନା ପ୍ରୁଭ୍ଡ କରିଦେଲେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କରିବା। ତାପରେ ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗୋଟିଏ ବୃତ୍ତର ବା 15 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ବହିର, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଗୋଟେ ବୃତ୍ତ ନେବା, ମନେକର ଗୋଟେ ବୃତ୍ତ ନେଲେ, ଏଇ ବୃତ୍ତର କେନ୍ଦ୍ର ମନେକର ଓ ହଉ। ତାହେଲେ ଏ ବି ଓ ବି ସି ଦୁଇଟି ଜ୍ୟା ବି ଠାରେ 90 ଡିଗ୍ରୀ ଅଙ୍କନ କରନ୍ତି। ତାମାନେ ଏ ବି ଆଉ ବି ସି, ଏ ବି ବି ସି ଦୁଇଟି ଜ୍ୟା କ'ଣ କରନ୍ତି ନା ବି ଠାରେ 90 ଡିଗ୍ରୀ ଅଙ୍କନ କରନ୍ତି। ତାମାନେ ଏଇଟା ଏଇ କୋଣଟା କେତେ ଡିଗ୍ରୀ? 90 ଡିଗ୍ରୀ। ବୃତ୍ତର କେନ୍ଦ୍ର ଓ, ପ୍ରମାଣ କର ଯେ ଏ ଓ ସି, ମାନେ ଏଇଟା ଯେଉଁ ଏ ଓ ସି, ଏଇ ଏ ଓ ସି ହେଉଛି ଏକ ରେଖୀୟ ବା ଗୋଟାଏ ରେଖାରେ ଅଛନ୍ତି। ତାହେଲେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା ନା ବୃତ୍ତର କେନ୍ଦ୍ର ଓ, ତାହେଲେ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତର ଏ ବି ଓ ବି ସି କ'ଣ ଦୁଇଟି ଜ୍ୟା। ତାହେଲେ ଏ ବି ଆଉ ବି ସି ବି ଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରନ୍ତି? 90 ଡିଗ୍ରୀ। ସେଇଗୁଡ଼ା ଲେଖିବା। ତାମାନେ ଏ ବି ସି କୋଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାପରେ ପ୍ରାମାଣ୍ୟ କରିବା। ପ୍ରାମାଣ୍ୟ କ'ଣ କରିବା ନା ଏ ଓ ସି ଏକରେଖୀୟ ପ୍ରମାଣ କରିବା। ତାହେଲେ ଏ ଓ ଏବଂ ସି ଏକରେଖୀୟ ଆମେ କ'ଣ କରିବା? ପ୍ରମାଣ କରିବା। ଏଠି ଗୋଟେ ଛୋଟ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଅଙ୍କନ କ'ଣ ନା ଏଇ ବି ଓଟାକୁ ଯୋଗ କରାଯାଉ। ତାହେଲେ ବି ଓ ବା ଓ ବି ଅଙ୍କନ କରାଯାଉ, ପ୍ରମାଣ କରିବା। ତାହେଲେ ପ୍ରମାଣରେ ଆମର ଦେଖନ୍ତୁ ଏଇଟା ବୃତ୍ତର କେନ୍ଦ୍ର, ଏଇ ଏ ଓ ଗୋଟେ ବ୍ୟାସାର୍ଦ୍ଧ ହେବ। କ'ଣ ହେବ? ବ୍ୟାସାର୍ଦ୍ଧ ହେବ। ସେହିପରି ଓ ବି ମଧ୍ୟ କ'ଣ ହେବ ନା ବ୍ୟାସାର୍ଦ୍ଧ ହେବ। ତାହେଲେ ଯେହେତୁ ବ୍ୟାସାର୍ଦ୍ଧ ଏ ଓ ଯାହା ହେବ ଓ ବି ମଧ୍ୟ କ'ଣ ସେଇଆ ହେବ। ବ୍ୟାସାର୍ଦ୍ଧ ଦୁଇଟି ବ୍ୟାସାର୍ଦ୍ଧ ସମାନ।
ତାହେଲେ ସେଇଟା ଲେଖିବା। କ'ଣ ଲେଖିବା ନା ତ୍ରିଭୁଜ ABOରେ AO equal to BO, AO equal to BO। ତାହେଲେ AO ଯଦି BO ସହିତ ସମାନ ହେଲା, ତାହେଲେ AOର ସମ୍ମୁଖୀନ କୋଣ ଏଇ ଗୋଟାକ ଯାହା ହେବ, OBର ସମ୍ମୁଖୀନ କୋଣ ଏଇଟା ସେଇଆ ହେବ। ତାମାନେ ଏଇଟା ଯଦି ଏକ୍ସ ହେଲା, ଏଇଟା ମଧ୍ୟ କେତେ ହେବ? ଏକ୍ସ ହେବ। ତାହେଲେ ସେଇଗୁଟା ଲେଖିବା। ତାହେଲେ କେତେ ହେବ ନା ଯଦି AO equal to BO ହେଲା, ତାହେଲେ ଆମେ ଏଇଠି ଲେଖିବା AOର ସମ୍ମୁଖୀନ କୋଣ ABO equal to OBର ସମ୍ମୁଖୀନ କୋଣ OAB equal to X, ମନେକର ଏକ୍ସ ନିଆଯାଉ। ସେହିପରି ତ୍ରିଭୁଜ BOCରେ ଏଇଟା ଯାହା ଏଇଟା ମଧ୍ୟ ସେଇଆ। ତାହେଲେ ତ୍ରିଭୁଜ BOCରେ BO equal to CO। ତାହେଲେ BOର ସମ୍ମୁଖୀନ କୋଣ କିଏ? OCB equal to COର ସମ୍ମୁଖୀନ କୋଣ କିଏ ନା OBC, OBC। ଏଇଟା ମନେକର କେତେ ହଉ? ୱାଇ ହଉ, ମନେକର ୱାଇ ହଉ ଯଦି, ତାହେଲେ ଏଇଟା କେତେ ହେଲା? ଏ ୱାଇ, ଏଇଟା ମଧ୍ୟ ହେଲା କେତେ? ୱାଇ। ତାହେଲେ ଆମେ ଏଇଠି ଦେଖିବା, କିନ୍ତୁ ଆମର ଦତ୍ତ ଅଛି କ'ଣ? ABC କୋଣ 90 ଡିଗ୍ରୀ। ଆମ ଦତ୍ତ କ'ଣ ଅଛି ନା ଦତ୍ତ ଅଛି ABC କୋଣ ଇକ୍ୱାଲ୍ କେତେ ଡିଗ୍ରୀ? 90 ଡିଗ୍ରୀ। କ'ଣ ଅଛି ନା ଦତ୍ତ ଅଛି। ତାହେଲେ ଏଇ ABC କୋଣ କେଉଁ କୋଣର ସମଷ୍ଟି ନା ABO ଆଉ OBC କୋଣର। ତାହେଲେ ABC କୋଣ କ'ଣ ହେବ ନା OBA କୋଣ plus OC sorry OBC କୋଣର ସମଷ୍ଟି, ଦୁଇଟା କୋଣ ଇକ୍ୱାଲ୍ କେତେ? 90। ତାହେଲେ OBA, ତାହେଲେ OBA କେତେ ହେବ ନା ଏକ୍ସ। ସେହିପରି OBC କେତେ ହେବ ନା ଆମେ ନେଇଛେ କେତେ? ୱାଇ ନେଇଛେ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। କିନ୍ତୁ ତ୍ରିଭୁଜ ABOରେ ବା OABରେ ଏଇ କୋଣଟା କେତେ ହେବ ନା ଏଇଟା ହେଉଛି ତୃତୀୟ କୋଣ, ଏଇଟା ଏକ୍ସ, ଏଇଟା ଏକ୍ସ ହେଲେ ଏଇ କୋଣଟା ହେବ କେତେ ନା 180 ଡିଗ୍ରୀ ମାଇନସ୍ 2x। ତାହେଲେ ସେଇଟା ଲେଖିବା। କ'ଣ ଲେଖିବା? ମୁଁ ଆଉ ଗୋଟେ ଚିତ୍ର କରୁଛି ବୁଝିବା ପାଇଁ। ତାହେଲେ ବର୍ତ୍ତମାନ ତ୍ରିଭୁଜ AOBରେ AOB କୋଣ ତାହେଲେ କେତେ ହେବ ନା AOB ବା ଏଇ କୋଣଟା କେତେ ହେବ ନା 180 ଡିଗ୍ରୀ ମାଇନସ୍ 2x। ଆଉ 180ରୁ ଏ ଦୁଇଟା କୋଣକୁ ମିଶାଇକି ଫେଡ଼ିଲା ପରେ ଏ କୋଣ ବାହାରିବ। ସେହିପରି ତ୍ରିଭୁଜ BOCରେ ତାହେଲେ BOC କୋଣ କେତେ ହେବ ନା ସେହିପରି 180 ଡିଗ୍ରୀ ମାଇନସ୍ 2y। ଯଦି ଏପଟେ ୱାଇ ଏପଟେ ୱାଇ ଅଛି, ଏ କୋଣଟା କେତେ ହେବ? 180 ଡିଗ୍ରୀ ମାଇନସ୍ 2y। ତାପରେ ଆମେ ଏ ଦୁଇଟା କୋଣ ମିଶାଇଦେବା, AOB ଯୁକ୍ତ BOC, ତାହେଲେ କେତେ ହେବ ନା 180 degree minus 2x plus 180 degree minus 2y। ତାହେଲେ 180 180 କେତେ ହେବ? 360 ମାଇନସ୍ 2x minus 2y। ତାହେଲେ 360 ଡିଗ୍ରୀ ଯଦି ମାଇନସ୍ 2 କମନ୍ ନେଇଯିବା, ତାହେଲେ କେତେ ହେବ? X plus y, x plus y। ତାହେଲେ 360 degree minus 2 x plus y ଆମର କେତେ ବାହାରିଛି? 90 ବାହାରିଛି। ତାହେଲେ ଏଇଠି ଆମେ 90 ଡିଗ୍ରୀ ପକାଇଦେଲେ, ତାହେଲେ 360 ଡିଗ୍ରୀ ମାଇନସ୍ 180 ଡିଗ୍ରୀ ତାହେଲେ କେତେ ହେଲା? ଫେଡ଼ିଦେଲେ କେତେ ହେବ? 180 ଡିଗ୍ରୀ। ତାହେଲେ AOB plus BOC, ତାହେଲେ ଏଇ ଯେଉଁ 180 ଡିଗ୍ରୀ ତାହେଲେ କେଉଁ କୋଣ? ଦୁଇଟା କୋଣ ଯଦି ମିଶିଯିବ, AOC କୋଣଟା ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ AOC କୋଣ ଯଦି 180 ଡିଗ୍ରୀ ହେଲା, ଅଟୋମେଟିକାଲି AO ଏବଂ C କ'ଣ ହେବେ ନା ଏକରେଖୀୟ ହେବେ। କ'ଣ ହେବେ? ଏକ ରେଖୀୟ, ଏକ ରେଖୀୟ। ଯେଉଁଟା ଆମକୁ କ'ଣ କରିବାକୁ ଥିଲା ନା ପ୍ରମାଣ କରିବାକୁ ଥିଲା, ତାକୁ ଆମେ କ'ଣ କଲେ ନା ପ୍ରୁଭ୍ଡ କରିଦେଲେ। ତେଣୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.